ବିଶ୍ୱନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବେଶ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି ଏବଂ ବେଶ ଚଳଚଞ୍ଚଳ ମଧ୍ୟ ରଥ ଖଳା ରହିଛି। ତେବେ ଆମେ ମଧ୍ୟ ରଥ ଖଳାରେ ଆଜି ରହିଛୁ। ଯେହେତୁ ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ପ୍ରଥମ ଭୂମିକା ଚକର ରହିଥାଏ, ତେବେ ଚକ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରାୟ ପହଞ୍ଚିଛି। ଏବଂ ଆପଣ ଯଦି ଦେଖିବେ, ପୁରା ରଥ ଖଳାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, କିଭଳି ଭାବରେ ଚକର କାର୍ଯ୍ୟ ମଧ୍ୟ ସରିଛି ଏବଂ କିଭଳି ଭାବରେ ଯେଉଁ ତୁମ୍ଭ ରହିଛି, ତୁମ୍ଭର ଅଖକୁ ସଂଯୋଗ କରାଯାଇଛି, ଅର ସଂଯୋଗ କରାଯାଇଛି, ପହିକୁ ସଂଯୋଗ କରାଯାଇଛି। ଇଏ ପୁରା ମହାରଣା, ବିଶ୍ୱକର୍ମା ମହାରଣା ମାନେ ପୁରା ଚକ ନିର୍ମାଣରେ ପୁରା ରହିଛନ୍ତି, ନିମଗ୍ନ ରହିଛନ୍ତି ଏବଂ ନିଜେ ମଧ୍ୟ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇବା, ଯେଉଁ ସମର୍ପଣ ଭାବ ନେଇ କାର୍ଯ୍ୟ କରିଛନ୍ତି, କିଭଳି ଭାବରେ ବିଶ୍ୱନିୟନ୍ତାଙ୍କ ଘୋଷଯାତ୍ରା ସୁରୁଖୁରୁରେ ହେଇପାରିବ। ତେଣୁ ଆମ ସହିତ ମଧ୍ୟ ଭୋଇ ସର୍ଦ୍ଦାର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ରଥ, କାହିଁକିନା ଆପଣମାନଙ୍କର ଗୋଟେ ମୁଖ୍ୟ ଭୂମିକା ରହିଥାଏ କାଠ ଯୋଗାଇ ଦେବା ପାଇଁ ରଥ ଖଳାକୁ। ତ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟ ଚାଲିଛି, କେତେ ପରିମାଣର କାଠ ଆପଣ ଯୋଗାଇ ଦେଉଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କାର୍ଯ୍ୟ ବହୁତ ସୁରୁଖୁରୁରେ ଚାଲିଛି। ଏବେ ବର୍ତ୍ତମାନ ଆମର ଚାଳିରେ ସବୁ ଅଖ ପକେଇଛୁ ଆମେ। ଅଖ ପକେଇକି ତାପରେ ଚାଳିରେ ଆଗଆଣି ମୁହାଁଟି, ପଛଆଣି ମୁହାଁଟି ଓ ପାର୍ଶ୍ୱ ମୁହାଁଟି, ତାପରେ ନିରାଡ଼ି କାଠ ସବୁ ପଡ଼ିଯାଇଛି। ତାପରେ ଆମେ ତିନି ରଥର 42ଟି ସିଙ୍ଗଡ଼ାରୁ ଆମେ ବର୍ତ୍ତମାନ ସୁଦ୍ଧା 36ଟି ସିଙ୍ଗଡ଼ା କାର୍ଯ୍ୟ ସାରିଦେଇଛୁ, ଆଉ 6ଟି ବାକି ଅଛି। ତାପରେ ମଧ୍ୟ ଚକ କାର୍ଯ୍ୟ ମଧ୍ୟ 24ଟି ଚକର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଚକ କାର୍ଯ୍ୟ ମଧ୍ୟ ଚାଳିରେ ଚାଲିଅଛି। ଚକ ସହିତ ତାପରେ ଆମର ଯେଉଁ ପଇରେ ବିନ୍ଧ କାର୍ଯ୍ୟ ମଧ୍ୟ ଚାଲିଅଛି। ଚକ କାର୍ଯ୍ୟ ଆଉ ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ତାପରେ ଆମର ସବୁ ପରବର୍ତ୍ତୀ କାର୍ଯ୍ୟ ଯେମିତି ଦଣ୍ଡା ହାଣିବା ଓ ଅଖ ହାଣିବା ସବୁ କାର୍ଯ୍ୟ ଧୀରେ ଧୀରେ।
ବର୍ତ୍ତମାନ କ'ଣ କାର୍ଯ୍ୟ ଚାଲିଛି? ଯୋଉ ଦଣ୍ଡା କାର୍ଯ୍ୟ ମଧ୍ୟ ଚାଲିଛି ଆମେ ଦେଖୁଛି, ସେ ଦଣ୍ଡା କାର୍ଯ୍ୟ ପାଇଁ କେତେ ପରିମାଣର କାଠ ଆପଣ ଯୋଗାଇ?
ଦଣ୍ଡା କାର୍ଯ୍ୟ ଏଇନେ ହେଇନି। ଏଇନେ ବର୍ତ୍ତମାନ ଆମେ ପ୍ରଥମେ ଆଗ ଅଖ ହଣା କାର୍ଯ୍ୟ ଚାଲିଛି। ଅଖ ହଣା ଓ ଚକ କାର୍ଯ୍ୟ ସରିଲା ପରେ ତାପରେ ଆମେ ଦଣ୍ଡା ହଣା କାର୍ଯ୍ୟ ଆରମ୍ଭ କରିବୁ। ଏଇନେ ବର୍ତ୍ତମାନ ଚାଳିରେ ଆମର ନିରାଡ଼ି ହଣା କାର୍ଯ୍ୟ ଓ ପାର୍ଶ୍ୱ ମୁହାଣ୍ଡ କାର୍ଯ୍ୟ ସବୁ ଚାଲିଅଛି।
ଆପଣ ଶୁଣୁଥିଲେ ଆମ ସହିତ ଭୋଇ ସର୍ଦ୍ଦାର ଯିଏ ରହିଥିଲେ, ତାଙ୍କ ପ୍ରତିକ୍ରିୟା। ସମ୍ପୂର୍ଣ୍ଣ ଭାବରେ ପୁଣି ରଥଖଳାର ଦୃଶ୍ୟ ଦେଖିବା ପାଇଁ ଚାହିଁବି, କିଭଳି ଭାବରେ ନିଜକୁ ମହାପ୍ରଭୁଙ୍କ ପାଖରେ ନିୟୋଜିତ କରି ନିଜର କାର୍ଯ୍ୟକୁ ସମସ୍ତ ସେବାୟତ, ବିଶ୍ୱକର୍ମା ସେବାୟତଙ୍କ କଥା କୁହନ୍ତୁ, ଭୋଇ ସେବାୟତଙ୍କ କଥା କୁହନ୍ତୁ ବା ରୂପକାର ସେବାୟତଙ୍କ କଥା କୁହନ୍ତୁ, ସମସ୍ତେ ମହାପ୍ରଭୁଙ୍କ ପାଖରେ ନିଜକୁ ନିମଗ୍ନ କରିଛନ୍ତି ବା ଯେଉଁ ସମର୍ପଣ ଭାବ ରହିବା କଥା, କିଭଳି ଭାବରେ ବିଶ୍ୱନାଥଙ୍କ ଘୋଷଯାତ୍ରା ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ ହେଇପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟ ଚାଲିଛି। ପୁରା ଏ ଚିତ୍ର ଦେଖୁଛନ୍ତି ଆପଣ ରଥଖଳାର ଯେଉଁ ରହିଛି ତୁମ୍ଭ, ତୁମ୍ଭରେ ମଧ୍ୟ ଚକ ଅଖକୁ ସଂଯୋଗ କରାଯାଉଛି। ଯଦି କହିବେ ଚାଲେ ଚକ କାମ ମଧ୍ୟ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ମଧ୍ୟ ଚକ କାର୍ଯ୍ୟ ମଧ୍ୟ ଜାରି ରହିଛି। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି ଆପଣ ରଥ ଖଳାର, କାହିଁକିନା ଆପଣ ଯଦି ଦେଖିବେ ତାହେଲେ ମହାପ୍ରଭୁଙ୍କର ରଥର 16ଟି ଚକା ଏବଂ ତାଳଧ୍ୱଜ ରଥର 14ଟି ଚକର ଆବଶ୍ୟକ ରହିଥାଏ ଏବଂ ଦେବୀ ରଥର 12ଟି ଚକା ରହିଥାଏ। ତେବେ ଯଦି ପ୍ରଥମ ପର୍ଯ୍ୟାୟରେ ଦେଖିବେ ତାହେଲେ ନନ୍ଦିଘୋଷ ରଥର 14ଟି ଚକ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଥିବା ବେଳେ ତାଳଧ୍ୱଜ ଏବଂ ଦେବୀ ଦଳନ ବା ଯେଉଁଟାକୁ ଦର୍ପଦଳନ ରଥ କୁହାଯାଇଥାଏ, ସେଇ ମଧ୍ୟ 12ଟି ଏବଂ ଦେବୀ ରଥର 8ଟି ଚକ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିବା ଯାହା ସୂଚନା ଆସୁଛି। ପୁରା ଇଏ ରଥ ଖଳାର ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ସମସ୍ତେ ନିଜକୁ ପୁରା ମହାପ୍ରଭୁଙ୍କ ପାଖରେ କାର୍ଯ୍ୟରେ ସମର୍ପି ଦେଇଛନ୍ତି। ତ ଜଣେ ବିଶ୍ୱକର୍ମା ସେବାୟତ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ କ'ଣ କାମ ଚାଲିଛି? ଆଜି କି 21 ଦିନ ରହିଛି, ଆପଣମାନେ କାମ କରୁଛନ୍ତି, କ'ଣ ଏବେ ବର୍ତ୍ତମାନ କାମ ଚାଲିଛି?
ହେଲେ ତୁମ୍ଭ ଠେକ କାମ ଚାଲିଛି। ତୁମ୍ଭ ଠେକ କାମ, ଅଖ ଗଳିଆ ହବ। ସେ 16ଟି ଚକ୍ର, 8ଟି ଅଖ ହବ। 16ଟି ଚକ ତୁମ୍ଭ ବିନ୍ଧ ହବ, 8ଟି ଅଖ ଗଳିଆ ହବ।
ବର୍ତ୍ତମାନ ସୁଦ୍ଧା କେତୋଟି ସରିଛି?
ଯାହାହେଲେ ବି 12ଟା ଖଣ୍ଡେ ହେଇଛି।
ଆପଣ ଶୁଣୁଥିଲେ ବିଶ୍ୱକର୍ମା ସେବାୟତଙ୍କ ପ୍ରତିକ୍ରିୟା। ତେବେ 12ଟି ଯେଉଁ ତୁମ୍ଭ କାର୍ଯ୍ୟ ରହିଛି ବା ତୁମ୍ଭର ଯେଉଁ ଅଖକୁ ସଂଯୋଗ କରାଯିବ, ସେ ଅଖ ଏବଂ ଚକ ବା ତୁମ୍ଭର କାର୍ଯ୍ୟକୁ ପୁରା ସମ୍ପୂର୍ଣ୍ଣ ଭାବରେ କରାଯାଉଛି। ବା ଅନ୍ୟପଟେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚାହିଁବି, ଇଏ ପୁରା ରଥ ଖଳାର ଦୃଶ୍ୟ ପୁରା ଦେଖିବା ପାଇଁ ଚାହିଁବି କିଭଳି ଭାବରେ ରହିଛି। ସମସ୍ତ ସେବାୟତ ମାନେ, ଭୋଇ ସେବାୟତଙ୍କ କଥା କୁହନ୍ତୁ ବା ରୂପକାର ସେବାୟତଙ୍କ କଥା କୁହନ୍ତୁ ବା ତିନି ରଥର ଯେଉଁ ସେବାୟତ ମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତେ ପ୍ରାୟ ତ ସମସ୍ତେ ମଧ୍ୟ ପ୍ରାୟ ନିଜକୁ ମହାପ୍ରଭୁଙ୍କ ପାଖରେ ନିୟୋଜିତ କରି ପୁରା ସମର୍ପଣ ଭାବ ନେଇ କାର୍ଯ୍ୟ କରୁଛନ୍ତି। ପୁରା ତମାମ ଦୃଶ୍ୟ ଦେଖୁଛନ୍ତି। ତେବେ ଦର୍ପଦଳନ ରଥର ମୁଖ୍ୟ ମହାରଣା ଯିଏ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା। ବର୍ତ୍ତମାନ ସୁଦ୍ଧା ଯେଉଁ ଦର୍ପଦଳନ ରଥ ବା ଦେବୀ ରଥ ରହିଛି, ଦେବୀ ରଥର କେତୋଟି ଚକ କାମ ସମ୍ପୂର୍ଣ୍ଣ କରାଯାଇଛି ଏବଂ କେତୋଟି ଅଖକୁ ଚକ ସହିତ ସଂଯୋଗ ମଧ୍ୟ କରାଯାଇଛି, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ମୁଖ୍ୟ ମହାରଣା ଦେବୀ ଦଳନ ରଥର ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ତାହେଲେ କିଭଳି କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆଜି ହେଉଛି ରଥ ନିର୍ମାଣର 21 ଦିନ, ତେବେ କିଭଳି ଭାବରେ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ କେତେ ପରିମାଣର ନିର୍ମାଣ ସରିଲାଣି?
ଆଜିର ନିର୍ମାଣ କାର୍ଯ୍ୟ ଯେଉଁ ଆଜି 21 ଦିନ 22 ଦିନ କାମ ହେଇଗଲା, 22 ଦିନ ଭିତରେ ଆମର ଭଉଁରୀ କାମ ସବୁ ସରିଯାଇଛି। ବର୍ତ୍ତମାନ ଆଗକୁ ଶୀତଳଷଷ୍ଠୀ, ଶୀତଳଷଷ୍ଠୀ ପାଇଁକା ଆମେ ଚକ କାମ ଧୀରେ ଧୀରେ ଚାଲୁଅଛି। ତାପରେ ଦଣ୍ଡା କାଠ ଆସି ପଡ଼ିବ, ଅଖ କାଠ ପଡ଼ିବ। ଏସବୁ କାର୍ଯ୍ୟ ପଡ଼ିଲେ ଅଖ କାର୍ଯ୍ୟ ହେବ, ଦଣ୍ଡା କାର୍ଯ୍ୟ ବି ହେବ। ଏପଟେ ବାହାରେ ବି ଚଉତା କାମ ଆରମ୍ଭ ଚାଲିଛି।
ଏବେ କ'ଣ ଚାଲିଛି କାର୍ଯ୍ୟ?
ଏଇନେ ଚଉତା କାମ ଚାଲିଛି।
ତେବେ ଶୁଣୁଥିଲେ ଦର୍ପଦଳନ ରଥର ମୁଖ୍ୟ ମହାରଣା ସେବକ ଯିଏ ରହିଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ତେବେ ଆମେ ମଧ୍ୟ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ନନ୍ଦିଘୋଷ ରଥର କ'ଣ କାର୍ଯ୍ୟ ଚାଲିଛି ଏବଂ କ'ଣ କ'ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ରଥ ଖଳା ରହିଛି। ରଥ ଖଳାର ଦୃଶ୍ୟ ଦେଖୁଛନ୍ତି ଆପଣ। ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ସେବକ ବା ବିଶ୍ୱକର୍ମା ସେବାୟତ ବିଜୟ ମହାପାତ୍ର ରହିଛନ୍ତି। ଆଜ୍ଞା, ଆଜି ନନ୍ଦିଘୋଷ ରଥର 21ତମ କାର୍ଯ୍ୟ ଚାଲିଛି, 21ତମ ଦିବସରେ କିଭଳି କାର୍ଯ୍ୟ ଚାଲିଛି ଏବଂ କେତୋଟି ଚକ ସମ୍ପୂର୍ଣ୍ଣ ହେଇଛି?
ଆମର ବର୍ତ୍ତମାନ 12 ଗୋଟି ଚକରେ ପଇ ଲାଗିଯାଇଛି। ଆଉ 2 ଗୋଟି ଚକରେ ପଇ ସଂଯୋଗ କରାଯିବା ପାଇଁ ବିନ୍ଧ ଚାଲିଛି। 14 ଗୋଟି ଚକରେ ଆମର ପଇ ସଂଯୋଗ ହେଇଯାଉଛି। ଆଉ ଯୋଡ଼ିଏ ଚକରେ ଆମେ ଅର ଆମ ପାଖରେ ଆସିକି ପହଞ୍ଚିବ। ଅର ପହଞ୍ଚିଲା ପରେ ଅର ଦୁଇ ଦିଗର ମିଳିଗଲେ ତା ପାଇଁ ପୁଣି ପଇ ଦେଖିବୁ ଆମେ। ପଇ ତାରେ ସଂଯୋଗ କରିବା ପରେ 16ଟି ଚକ କମ୍ପ୍ଲିଟ୍ ହେବ।
ବର୍ତ୍ତମାନ ସୁଦ୍ଧା 14ଟି ଚକ ସମ୍ପୂର୍ଣ୍ଣ ହେଇଛି।
ସମ୍ପୂର୍ଣ୍ଣ ହେଇନି, 14ଟି ଚକ କାମ ଚାଲିଛି। 14 ଚକ ପଇ ଲାଗିଯାଇଛି ମାନେ ଆମେ କହିବୁ ସମ୍ପୂର୍ଣ୍ଣ ହେଇଯାଇଛି।
ପଇ ଲାଗିଗଲେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଥାଏ।
ପଇ ଲାଗିଲା ମାନେ ତା ସିଏ ସରିଲା ଚକ, ଆଉ ତା ଦେଖି ମାନେ ଆଉ କୌଣସି କାଠ ତା ପାଇଁ ଅପେକ୍ଷା ନାହିଁ ନା। ପଇ ଲାଗିଲା ପରେ ପଇ ସଂଯୋଗ କରାଯିବ, କଳସା ହେବ, ସବୁ ସରିଲା। ଆଉ 14ଟି ଚକର ପଇ ସଂଯୋଗ ହେଇଯାଉଛି।
ତାହେଲେ ଆପଣ ଶୁଣୁଥିଲେ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ରହିଥିଲେ। ତେବେ ଯେହେତୁ ମହାପ୍ରଭୁ ବିଶ୍ୱନିୟନ୍ତାଙ୍କ ଘୋଷଯାତ୍ରା ରହିଛି ଏବଂ ସମସ୍ତ ସେବାୟତ ମାନେ, ଭୋଇ ସେବାୟତଙ୍କ କଥା କୁହନ୍ତୁ ବା ରୂପକାର ସେବାୟତଙ୍କ କଥା କୁହନ୍ତୁ, ରୂପକାର ସେବାୟତ ମାନେ ମଧ୍ୟ ନିଜେ ମହାପ୍ରଭୁଙ୍କର ଯେଉଁ ଖୋଦେଇ କାମ ରହିଥାଏ ବା ଯେଉଁ ପାର୍ଶ୍ୱ ଦେବାଦେବୀଙ୍କର ଖୋଦେଇ ନର ବିରାଳ କଥା କୁହନ୍ତୁ ବା ଏବଂ ନର ବରାଳ କଥା କୁହନ୍ତୁ ବା ପ୍ରତ୍ୟେକ କାର୍ଯ୍ୟକୁ ସମସ୍ତେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇ ସମର୍ପଣ ଭାବରେ କାମ କରୁଛନ୍ତି। ତେବେ ତିନି ରଥର ପ୍ରଥମ ପର୍ଯ୍ୟାୟରେ ନନ୍ଦିଘୋଷ ରଥର 14ଟି କାର୍ଯ୍ୟ ଚକ କାର୍ଯ୍ୟ ଶେଷ ହୋଇଥିବା ବେଳେ ଦର୍ପଦଳନ ବା ଦେବୀ ରଥର 8ଟି ମଧ୍ୟ ଚକ କାମ ସମ୍ପୂର୍ଣ୍ଣ ହେଇଛି ଏବଂ ତାଳଧ୍ୱଜ ରଥର ମଧ୍ୟ 12ଟି ଚକ କାମ ସମ୍ପୂର୍ଣ୍ଣ ହେଇଥିବା ଯାହା ସୂଚନା ରହୁଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।